ମୋଦିଙ୍କ ମୁହଁରେ ସମ୍ବଲପୁରୀ ଶାଢ଼ୀ, ଅର୍ଥାତ୍ ସମ୍ବଲପୁରୀ ଶାଢ଼ୀକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ମନ୍ କି ବାତ୍ 112ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ପିଏମ୍ ମୋଦିଙ୍କ ମନ୍ କି ବାତ୍ରେ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ମନ୍ କି ବାତ୍ରେ ପିଏମ୍ ମୋଦି ପ୍ରଥମେ ପ୍ୟାରିସ୍ ଅଲିମ୍ପିକ୍ସ ଏବଂ ଅଲିମ୍ପିଆଡ୍ ବିଷୟରେ କଥା ହୋଇଥିଲେ। ଏହାପରେ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ସମ୍ପର୍କରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଥିଲେ, ସମ୍ବଲପୁରୀ ଶାଢ଼ୀର ଖୁବ୍ ଚାହିଦା ରହିଛି। ଧୀରେ ଧୀରେ ଏହାର ଚାହିଦା ବଢ଼ିବାକୁ ଲାଗୁଛି। ଦେଶ ବିଦେଶରେ ଲୋକଙ୍କ ମଧ୍ୟରେ ହସ୍ତତନ୍ତର ସ୍ଥାନ ମଧ୍ୟ ବଜାୟ ରହିଛି। ଲୋକେ ଖଦିକୁ ଅଧିକ ମାତ୍ରାରେ ପ୍ରଶଂସା କରୁଛନ୍ତି। ଆଉ ଅଗଷ୍ଟ 7ରେ ଯେତେବେଳେ ହସ୍ତତନ୍ତ ଦିବସ ପାଳନ କରାଯିବ, ସେତେବେଳେ ଏହାର ଚାହିଦା ଆହୁରି ଅଧିକ ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେପଟେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଦେଶବାସୀଙ୍କୁ ପୁଣି ଥରେ ସମ୍ବୋଧିତ କରିଛନ୍ତି ମନ୍ କି ବାତ୍ ଜରିଆରେ। ତେବେ ସମ୍ବଲପୁରୀ ଶାଢ଼ୀକୁ ସ୍ଥାନ ଦେଇଛନ୍ତି ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରୀ ଶାଢ଼ୀ ବିଷୟରେ ପ୍ରଶଂସା କରିଥିଲେ। ଏହା ହେଉଛି ଦ୍ୱିତୀୟ ଥର। ଅଗଷ୍ଟ 7ରେ ଯେତେବେଳେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯିବ, ସେତେବେଳେ ମଧ୍ୟ ଏହି ଶାଢ଼ୀର ଖୁବ୍ ଡିମାଣ୍ଡ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ହସ୍ତତନ୍ତ କାରିଗରୀ ବୋଲି କହିଛନ୍ତି ମୋଦି। ଆଉ ଜାତୀୟ ହସ୍ତତନ୍ତ ଦିବସରେ ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, news room.